ଭଦ୍ରକ ଜିଲ୍ଲାର ଆଜି 5ଟି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 124ଟି ସ୍କୁଲର ଲୋକାର୍ପଣ କରାଯାଇଛି। ଏହି କ୍ରମରେ ବାସୁଦେବପୁର ବ୍ଲକର ବିଭିନ୍ନ ସ୍କୁଲରେ ମଧ୍ୟ ଲୋକାର୍ପଣ କରାଯାଇଥିବାର ଦେଖାଦେଇଛି। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିନ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏହି ଅବସରରେ ଦେଖାଯାଇଛି, କିଛି ସ୍କୁଲରେ କାମ ସରିନଥିଲା ବେଳେ ଲୋକାର୍ପଣ କରାଯାଇଛି ବୋଲି ସାଧାରଣରେ ନାପସନ୍ଦ କରାଯାଇଛି। ଗୁଆଗଡ଼ିଆ ପଞ୍ଚାୟତରେ ବୀଣାପଦା ଓ କମାର ଗାଁଠାରେ କାମ ସରିନାହିଁ, କିନ୍ତୁ ଲୋକାର୍ପଣକୁ ନେଇ ସାଧାରଣରେ ନାପସନ୍ଦ କରାଯାଇଛି। ସରକାରଙ୍କ ଏହି ତରବରିଆ ଲୋକାର୍ପଣକୁ ନେଇ ସାଧାରଣରେ ଅଭିଯୋଗ ହୋଇଛି।
ସାର୍, ଯେଉଁ ଭଦ୍ରକ ଜିଲ୍ଲାରେ କେତୋଟି 5ଟି ରୂପାନ୍ତରିତ?
ଟୋଟାଲ 124ଟି ହାଇସ୍କୁଲ ଭଦ୍ରକ ଜିଲ୍ଲାର ଆଜି ଟ୍ରାନ୍ସଫର୍ମ ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ
ତା ଭିତରେ ବାସୁଦେବପୁର କେତୋଟି 5ଟି ରୂପାନ୍ତରିତ?
ବାସୁଦେବପୁର ଆମର ଟୋଟାଲ ମୋଟ 19 ପାଖାପାଖି ହାଇସ୍କୁଲ ହେଇଯାଇଛି। ପ୍ରତି ବ୍ଲକର ସବୁ ଅଲ୍ ସେଭେନ୍ ବ୍ଲକର 124ଟି ହାଇସ୍କୁଲ ଅଛି।
କିନ୍ତୁ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତରେ ଯେଉଁ ନିରାକର ହାଇସ୍କୁଲ ଅଛି, 5ଟି ରୂପାନ୍ତରିତ ଆଜି ଉଦ୍ଘାଟନ ହେଇଛି, କିନ୍ତୁ କାମ ସରିନି, ସେ ବିଷୟରେ କ'ଣ?
ନିଶ୍ଚିତ ରୂପେ 100% ଯେଉଁ ଫାଇଭ୍ କମ୍ପୋନେଣ୍ଟ ଅଛି ତାକୁ ପୁରା କରାଯାଇଛି। ରିମେନିଂ ଯଦି ଆଉଟସାଇଡ୍ ୱାର୍କ ବଗେରା ଅଛି ତ
କିଛି କାମ ସରିନି।
କିଛି ବି କାମ ହେଇନାହିଁ।
କିଛି କାମ
10% କାମ ବି ସାର୍ ହେଇନାହିଁ। ନିରାକର ହାଇସ୍କୁଲ, ଗୁଆଗଡ଼ି, ବୀଣାପଦା।
ଠିକ୍ ଅଛି, ଆରେ ठीक है।
ନିକଟ ଭିତରେ ଜିଲ୍ଲା ସ୍ତରୀୟ 124ଟି 5ଟି ସ୍କୁଲ ରୂପାନ୍ତର କରା, ଏ ନେଇ କ'ଣ କହିବେ?
ଆଜି ଯେଉଁ 5ଟି ଟ୍ରାନ୍ସଫର୍ମେସନାଲ୍ ସ୍କୁଲ ପ୍ରୋଗ୍ରାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରୁଛନ୍ତି। ଆଜି ଭଦ୍ରକ ଜିଲ୍ଲାର କାର୍ଯ୍ୟକ୍ରମଟି ଥିଲା ଏବଂ ଏ ଭଦ୍ରକ ଜିଲ୍ଲାର 124ଟି ସ୍କୁଲକୁ ବାସୁଦେବପୁର ଏହି ମନ୍ଦାରୀ ହାଇସ୍କୁଲଠାରେ ଆୟୋଜନ କରାଯାଇଥିଲା। ଏଠି ସମସ୍ତ ବିଧାୟକ ଆସିଥିଲେ, ଏମ୍ପି ଆସିଥିଲେ, ବରିଷ୍ଠ ଅଧିକାରୀ ସବୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଉନ୍ମୋଚନ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏବଂ ଏ ନିଶ୍ଚିତ ଭାବରେ ଖୁସିର କଥା ଯେ ଆଜି ଏହି ତୃତୀୟ ପର୍ଯ୍ୟାୟର ସମସ୍ତ ସ୍କୁଲ ଜିଲ୍ଲାର ଏହି ବାସୁଦେବପୁର ମାଟିରେ ହିଁ ସେ ଉନ୍ମୋଚନ କାର୍ଯ୍ୟକ୍ରମଟି ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ବାସୁଦେବପୁର କେତୋଟି 5ଟି ସ୍କୁଲ ରୂପାନ୍ତରିତ ହେଲା?
18ଟି ସ୍କୁଲ ବାସୁଦେବପୁରରେ ରୂପାନ୍ତରଣ ହେଇଛି ଥାର୍ଡ଼ ଫେଜ୍ରେ ଏବଂ ଆଉ କିଛି ସ୍କୁଲ ମଧ୍ୟ ଫୋର୍ଥ ଫେଜ୍ରେ ହେବାକୁ ଯାଉଛି।
କିନ୍ତୁ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତ ନିରାକର ହାଇସ୍କୁଲରେ ଯେଉଁ 5ଟି ବୀଣାପଦାରେ 5ଟି ରୂପାନ୍ତରିତ ହେଲା, କିନ୍ତୁ କାମ ସରିନି, ସେ ବିଷୟରେ କ'ଣ କହିବେ?
ମୁଁ ସେ ବାବଦରେ ଅବଗତ ନାହିଁ। ଯେଉଁମାନେ କାର୍ଯ୍ୟରତ ଅଧିକାରୀ ଅଛନ୍ତି, ସେମାନଙ୍କୁ ପଚାରିବା ବେଟର।
ଆପଣ ପରିଚୟ ଦିଅନ୍ତୁ।
ରମେଶ ଚନ୍ଦ୍ର ବଳ, ବ୍ଲକ ସଭାପତି ତଥା ଏହି ରାଜହରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆସନ୍ତୁ, ଗତକାଲି ଯେଉଁ 5ଟିର ଲୋକାର୍ପଣ ହେଲା, ଏଥିରେ ଯେଉଁ ରାଜହରପୁର ପଞ୍ଚାୟତରେ ମଧ୍ୟ ଲୋକାର୍ପଣ ହେଇଛି, ତ ଏ ବାବଦରେ ଆପଣ କ'ଣ କହିବେ? କାମ କିଛି ହେଇନି?
ଆରେ, 5ଟିର କାର୍ଯ୍ୟ ଲୋକାର୍ପଣ, 5ଟିର ଅର୍ଥ ତ ସିଏ ନିଜେ ବୁଝୁନାହାନ୍ତି, ଲୋକମାନଙ୍କୁ କ'ଣ ବୁଝେଇବେ? 5ଟି ଅର୍ଥ ମୁଁ ମୋ କଥାରେ ପାଞ୍ଚ ଟାଉଟର ମିଶିକି କାମ କରୁଛନ୍ତି। ବିଡ଼ିଓ, ଏମ୍ଏଲ୍ଏ, କଣ୍ଟ୍ରାକ୍ଟର, ଏଇଭଳିଆ ପାଞ୍ଚ ଜଣ ଟାଉଟର ମିଶିକି କାମକୁ କରୁଛନ୍ତି। ତରଭରିଆ ଭାବରେ ଲୋକାର୍ପଣ କରିବାର ଉଦ୍ଦେଶ୍ୟ ମୁଁ ଭାବୁଛି ବିଡ଼ିଓ ଫିଡ଼ିଓଙ୍କର ଦରମା ବନ୍ଦ ହେଇଯିବ ବୋଧେ, ଧମକା ହେଇଯିବ ବୋଧେ, ସେଥିପାଇଁ ସେ ତରଭରିଆ ଭାବରେ ଲୋକାର୍ପଣ କରିଛନ୍ତି। 40% କାମ ହେଇନାହିଁ ଏବଂ ନିମ୍ନମାନର କାମ ହେଉଛି।
ଏଇ ଯେଉଁ ନିମ୍ନମାନର କାମ ହେଉଛି, ପିଲାଙ୍କ ମାନେ ଭବିଷ୍ୟତ ସହିତ ଖେଳୁନାହାନ୍ତି ତ ଇଏ?
ନିଶ୍ଚିତ ପିଲାଙ୍କ ଭବିଷ୍ୟତ ଖେଳୁଛନ୍ତି। ଯେଉଁ ଆପଣଙ୍କର ଯେଉଁ ପେଚ୍ କରାହେଇଛି ଉପରେ ଛାତ, ସେ ପୁଣି ଖସିଲାଣି। ମୁଁ ଦେଖେଇଥିଲି ଆରଥରକ, ଜେଇ ଆସିଥିଲେ, ତାଙ୍କୁ ଦେଖେଇଥିଲି। ବୋଧେ ଗୋଟିଏ ବର୍ଷ ଭିତରେ ପୁଣି ସେସବୁ ଖସି ପଡ଼ିବ ବୋଲି ମୁଁ ଆଶା କରୁଛି।
ଏ ଯେଉଁ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।